ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀ ଭୋଟରଙ୍କୁ ମନାଇବା ପାଇଁ ଜୋରଦାର ପ୍ରୟାସ ଜାରି ରଖିଛନ୍ତି। ପ୍ରଚାରକୁ ମଧ୍ୟ ନିଆରା କରିବାକୁ ଚେଷ୍ଟା ଚଳାଇଛନ୍ତି। ପ୍ରଚାର ମଇଦାନରେ ହେଭିୱେଟ୍ ନେତାମାନେ ନିଜ ଦଳର ଜିଲ୍ଲା ପରିଷଦ ସଭ୍ୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି। ଆଜି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକରେ ବିଜେପି ପ୍ରାର୍ଥୀଙ୍କ ପାଇଁ ବିଜେପି ରାଜ୍ୟ ଉପସଭାପତି ପ୍ରଚାର କରିଛନ୍ତି। ଗତ ନିର୍ବାଚନରେ ଡାବୁଗାଁ ବ୍ଲକରେ ଦୁଇଟି ଜିଲ୍ଲା ପରିଷଦ ଆସନରୁ ବିଜେପି ଖାତା ଖୋଲି ପାରିନଥିଲା। କିନ୍ତୁ ଚଳିତ ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ବିଜେପି ପକ୍ଷରୁ ସାଂସଦ ନିଜେ ପ୍ରଚାର କରୁଥିବା ଦେଖିବାକୁ ମିଳିଛି।
ଆମ ଡାବୁଗାଁ ମଣ୍ଡଳ ସଭାପତି।
ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ, ଏପରିକି ରାଜ୍ୟସ୍ତରୀୟ ନେତା ମଧ୍ୟ ପ୍ରଚାର ମଇଦାନରେ ଓହ୍ଲାଇ ଆସିଛନ୍ତି। ନବରଙ୍ଗପୁର ଜିଲ୍ଲାର ବିଜେପିର ମଙ୍ଗୁଆଳ ସାଜିଛନ୍ତି ବିଜେପି ରାଜ୍ୟ ଉପସଭାପତି ବଳଭଦ୍ର ମାଝୀ। ସେ ଆଜି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଗସ୍ତରେ ଆସିଥିଲେ ଏବଂ ନିଜ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରିଥିଲେ। ଆସନ୍ତୁ ପଚାରି ବୁଝିବା ଯେ ସଭାପତି, ଉପସଭାପତି କ'ଣ କହୁଛନ୍ତି, ରଣନୀତି କ'ଣ ରହିଛି, କେତୋଟି ସିଟ୍ ହାତେଇବେ। ସାର୍, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ ଜଣାଉଛି।
ଆମେ ଅଛୁ ଚଚରାଗୁଡ଼ା ପଞ୍ଚାୟତ ହେଡ଼କ୍ୱାର୍ଟର୍ସରେ, ଡାବୁଗାଁ ବ୍ଲକର। ଦେଖନ୍ତୁ, ଗୋଟେ କଥା ହେଉଛି ଯେ ପଞ୍ଚାୟତ ରାଜ ସିଷ୍ଟମ ବ୍ୟବସ୍ଥାକୁ ଓଡ଼ିଶା ସରକାର ଭଣ୍ଡୁର କରିଦେଇଛନ୍ତି। ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ସମିତି ସଭ୍ୟ କାହାରି ମଧ୍ୟ ଏଠି କଥା ରହୁନାହିଁ। ବିନା ଗ୍ରାମ ସଭା, ପଲ୍ଲୀ ସଭାରେ କାର୍ଯ୍ୟ ଗୁଡ଼ାକ ହେଉଛି। ଡାଇରେକ୍ଟ ପିଓ, ଜିଆର୍ଏସ୍, ଜେଇ, ଏଇ ବିଡ଼ିଓ କାମ କରୁଛନ୍ତି। ପ୍ରଥମତଃ ଜନପ୍ରତିନିଧିଙ୍କର ଆସ୍ଥା ନାହିଁ ବୋଲି ସେମାନେ ଚାହୁଁଛନ୍ତି ଏଠିକାର ବ୍ୟବସ୍ଥାକୁ ବଦଳିବା ପାଇଁ ଏବଂ ଏଇଟା ଗୋଟେ ତାଙ୍କ ପାଇଁ ଆଗାମୀ ଦିନର 2024 ସରକାର ବଦଳିବା ପାଇଁ ଗୋଟେ ପ୍ଲାଟଫର୍ମ ହେବ। ଜିଲ୍ଲା ପରିଷଦ ଯେଉଁଟା ଆମେ ଦଳୀୟ ଆଧାରରେ ଲଢ଼ୁଛୁ ଏବଂ କିଛି କିଛି ଆମର ସମର୍ଥିତ ସବୁ ଜାଗାରେ ସମିତି ସରପଞ୍ଚ ଲଢ଼ୁଛନ୍ତି। ତେଣୁକରି ଲୋକଙ୍କର ଗୋଟେ ମନରେ ଆସିଲାନି ଯେ ଏଠି ଆଗାମୀ ଦିନରେ ସରକାରକୁ ବଦଳେଇବା ଏବଂ ଭାରତୀୟ ଜନତା ପାର୍ଟିକୁ ଗୋଟେ ମୌକା ଦେବା।
ବିଗତ ନିର୍ବାଚନରେ ମାତ୍ର 7 ଖଣ୍ଡ ସିଟ୍ ପାଇଥିଲେ। ତ ଚଳିତ ନିର୍ବାଚନରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ 13 ଖଣ୍ଡ ସିଟ୍ର ମ୍ୟାଜିକ୍ ନମ୍ବର ଆବଶ୍ୟକ। ତ କେତେ ଖଣ୍ଡ ସିଟ୍ ପାଇବେ ନା ସାର୍?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଯେଉଁ ପ୍ରକାର ଲୋକଙ୍କର ଗୋଟେ ଉତ୍ସୁକତା ଆସିଯାଇଛି, କର୍ମୀମାନେ ଉତ୍ସାହିତ ହେଇଛନ୍ତି ଏବଂ ଲୋକ ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି। ସେମାନେ ଏ ବିଜେଡି ସରକାରକୁ, ଓଡ଼ିଶା ସରକାର ପ୍ରତି ବିମୁଖ ହେଇଗଲେଣି ତାଙ୍କର ସ୍ଥାଣୁତା ପାଇଁ, ତାଙ୍କର ଭ୍ରଷ୍ଟାଚାର ପାଇଁ।
ବିକାଶର ତ ପଛର କଥା, ଏଇଠି ଫାଷ୍ଟ ସମସ୍ୟା ହେଉଛି ପାନୀୟ ଜଳ, ବିଦ୍ୟୁତ। ପାନୀୟ ଜଳ, ବିଦ୍ୟୁତ ଆଉ ଆମର ବାର୍ଦ୍ଧକ୍ୟ ଭତ୍ତା ତ ଆପଣ ଦେଖିଲେ ମାନେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, 60, 70, 75 ବର୍ଷ ବୁଢ଼ା ବୁଢ଼ୀ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ଏଇଠି ପାଉନାହାନ୍ତି।
ତ ନିର୍ବାଚନ ବୈତରଣୀ ପାର ହେବେ ନା, କେତେ ଦୂର ଆଶା ଅଛନ୍ତି? ଲୋକ କେତେ ଆଶୀର୍ବାଦ?
ଲୋକ ବର୍ତ୍ତମାନ ଚେଞ୍ଜ ଚାହୁଁଛନ୍ତି ଆଉ ମୁଁ ଯାହା ଭାବୁଛି ଲୋକଙ୍କର ଆଶୀର୍ବାଦ ଆମର ଉପରେ ରହିବ। ଆଉ ଏ ବର୍ଷ ବିଜେପି ବୋଧେ ଭଲ ପରଫର୍ମାନ୍ସ କରିବ ବୋଲି ମୋର ଆଶା ଆଉ ଲୋକଙ୍କର ଆଶୀର୍ବାଦ ଉପରେ ଆମର ଉପରେ ଅଛି ବୋଲି ଆମେ ଆଶା କରୁଛୁ।
ତ ଆମେ ଆଲୋଚନା କରୁଥିଲୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଗୋବିନ୍ଦ ଗୋପାଳ ଅଗ୍ରୱାଲଙ୍କ ସହିତ। ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି, ନବରଙ୍ଗ ଡାବୁଗାଁ ବ୍ଲକରେ ନିଶ୍ଚିତ ଜୋନ୍ 2ରେ ସେ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ, ଲୋକ ତାଙ୍କୁ ଆଶୀର୍ବାଦ କରିବେ। ଏଠାରେ ରହିଥିବା ବିଭିନ୍ନ ସମସ୍ୟାକୁ ନେଇ ଲୋକଙ୍କର ପାଖକୁ ନିର୍ବାଚନ ମୁଦ୍ଦା ନେଇକି ସେ ଯାଉଛନ୍ତି ଆଉ ଲୋକ ମଧ୍ୟ ଗ୍ରହଣ କରୁଥିବା ସେ ପ୍ରକାଶ କରିଛନ୍ତି। ରାଜ୍ୟ ଉପସଭାପତି, ବିଜେପି ଉପସଭାପତି ବଳଭଦ୍ର ମାଝୀ ସହିତ ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି, 13ରୁ ଅଧିକ ମ୍ୟାଜିକ୍ ନମ୍ବର, 13ରୁ ଅଧିକ ଜିଲ୍ଲା ପରିଷଦ ଆସନ ସେ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସିଟ୍ଟି ନବରଙ୍ଗପୁରରେ ହାତେଇବେ। ନବରଙ୍ଗପୁର ଡାବୁଗାଁରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପଞ୍ଚାୟତ ନିର୍ବାଚନ ପାଇଁ ସରି ସରି ଆସୁଛି ପ୍ରଚାର ତାରିଖ ଆଉ ଶେଷ ପର୍ଯ୍ୟାୟରେ ଜିଲ୍ଲା ପରିଷଦ ଆସନ ପାଇଁ ବହୁ ଦଳ କରୁଛନ୍ତି ଜବରଦସ୍ତ କ୍ୟାମ୍ପେନ୍। ହେଭିୱେଟ୍ ପ୍ରାର୍ଥୀଙ୍କୁ ନେଇ ମଇଦାନରେ କରୁଛନ୍ତି ପଦଯାତ୍ରା। ଢେଙ୍କାନାଳ 1 ନମ୍ବର ଜୋନ୍ରେ ବିଜେପି ପକ୍ଷରୁ ମହିଳା ପ୍ରାର୍ଥୀଙ୍କ ପାଇଁ ବିଶାଳ ପଦଯାତ୍ରା ମାଧ୍ୟମରେ ଦଳର ତୁଙ୍ଗ ନେତା ରୁଦ୍ର ପାଣି, ଜିଲ୍ଲା ସଭାପତି, କାମାକ୍ଷାନଗର ବିଧାୟକ ପ୍ରାର୍ଥୀ କରୁଛନ୍ତି ଭୋଟ ଭିକ୍ଷା।
ନିର୍ବାଚନ ତାରିଖ ପାଖେଇ ଆସୁଛି ଏବଂ ପ୍ରଚାର ମଧ୍ୟ ସରିବାକୁ ବସିଛି। ଏଭଳି ପରିସ୍ଥିତିରେ ବର୍ତ୍ତମାନ ଜିଲ୍ଲାରେ ଯେଉଁ ରହିଛି 27ଟି ଯାକ ଜୋନ୍ରେ ବର୍ତ୍ତମାନ ବିଜେପି, ବିଜେଡି ଏବଂ କଂଗ୍ରେସ ତିନି ପ୍ରମୁଖ ଦଳ ବର୍ତ୍ତମାନ କସରତ କରୁଛନ୍ତି କିଭଳି ଭାବରେ ଜିଲ୍ଲା ପରିଷଦକୁ ହାତେଇବେ। ଏ ପରିପ୍ରେକ୍ଷୀରେ ଆଜି ବିଜେପି ପକ୍ଷରୁ ମଧ୍ୟ ଏକ ବିଶାଳ, ଯଦି ଆମେ ଦେଖିବା ତେବେ, ରାଲି କରାଯାଉଛି, ଯେଉଁଥିରେ ବାଜା ବାଜୁଛି ଏବଂ ସଦର ବ୍ଲକର ଯଦି ଦେଖିବା 1 ନମ୍ବର ଜୋନ୍ ଯେଉଁ ରହିଛି, ସେଠି ଯେ ମହିଳା ପ୍ରାର୍ଥିନୀ ରହିଛନ୍ତି ସଂଯୁକ୍ତା ହୋତା, ତାଙ୍କ ପାଇଁ ଆଜି ହେଭିୱେଟ୍ ନେତା ଏବଂ ବିଧାୟକ ପ୍ରାର୍ଥୀ ମଧ୍ୟ ବୁଲୁଛନ୍ତି। ଯଦି ଆମେ ଦେଖିବା ତେବେ ବିଭିନ୍ନ ଗାଁ ଗଣ୍ଡାରେ ବୁଲୁଛନ୍ତି 1 ନମ୍ବର ଜୋନ୍ର ଏବଂ ତାଙ୍କ ପାଇଁ ପ୍ରଚାର ମଧ୍ୟ କରୁଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ବିଜେପିର ସଭାପତି ଅଛନ୍ତି ଏବଂ ବିଧାୟକ ପ୍ରାର୍ଥୀ ଯିଏ ରହିଥିଲେ ପୂର୍ବରୁ ସେ ମଧ୍ୟ ଅଛନ୍ତି ଏବଂ ପ୍ରାର୍ଥିନୀ ମଧ୍ୟ ଅଛନ୍ତି। ମ୍ୟାଡ଼ାମ, ଆପଣଙ୍କ ପାଇଁ ଆଜି ଦଳର ହେଭିୱେଟ୍ ନେତା ମଧ୍ୟ ବୁଲୁଛନ୍ତି, ଜିଲ୍ଲା ସଭାପତି ଅଛନ୍ତି, ବିଧାୟକ ପ୍ରାର୍ଥୀ ମଧ୍ୟ ରହିଛନ୍ତି, କେମିତି ଚାଲିଛି?
ଭାବିନଥିଲି ଏତେ ବଡ଼ ଆୟୋଜନ ହେଇକି, ଆଉ ଆଜି ମୋର ଦିନ ସୌଭାଗ୍ୟର ଦିନ ବିଷୟ, ଯୋଉଟାକି ମୁଁ ଆହୁରି 15 ବର୍ଷ ପୂର୍ବରୁ ଏ ଦଳରେ ଯୋଗ ଦେବା କଥା। ଆଉ ଏ ଉତ୍ସାହ ଉଦ୍ଦୀପନା କେବଳ ନାଗିଆପଶିର ଗ୍ରାମବାସୀ ମୋତେ ବହୁତ ସହଯୋଗର ହାତ ବଢ଼େଇଛି, ମୁଁ ତାଙ୍କ ପାଖରେ ଚିରଋଣୀ।
ନିହାତି ଭାବରେ ରହିଛନ୍ତି ହେଭିୱେଟ୍ ନେତା ମଧ୍ୟ ରହିଛନ୍ତି ରୁଦ୍ର ପାଣି ସାର୍, ଆଜି ବୁଲୁଛନ୍ତି ପ୍ରାୟ ଯିଏ ରହିଛନ୍ତି 1 ନମ୍ବର ଜୋନ୍ର ମହିଳା ପ୍ରାର୍ଥିନୀ ରହିଛନ୍ତି। କେମିତି ପ୍ରଚାର ଚାଲିଛି ଆଉ ଖୁବ୍ କମ ସମୟ ଅଛି ପ୍ରଚାର ପାଇଁ?
ଢେଙ୍କାନାଳ ସଦର ବ୍ଲକର 1 ନମ୍ବର ଜୋନ୍ରେ ପୂର୍ବରୁ ମଧ୍ୟ ଭାରତୀୟ ଜନତା ପାର୍ଟି ଅନେକ ଥର ସଫଳତା ହାସଲ କରିଛି। ବର୍ତ୍ତମାନ ସଞ୍ଜୁ ମ୍ୟାଡ଼ାମ ଆସିଲା ପରେ ଭାରତୀୟ ଜନତା ପାର୍ଟିର କାୟା ଆହୁରି ଅଧିକ ଅଭିବୃଦ୍ଧି ଘଟିଛି।
ବିଜେପି କେମିତି ଆଗାମୀ ଦିନରେ ଜିଲ୍ଲାରେ ଯୋଉ 27ଟି ଯାକ ଜୋନ୍ ରହିଛି କେତେ ଅକ୍ତିଆର କରିବ, କେମିତି କଣ?
ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲାରେ ଯାହା ଦେଖାଯାଉଛି, ମୋତେ କୋଉଠି ତ ବିଜେପି ହାରିଯିବ ଏମିତି ଲାଗୁନାହିଁ। 27ରୁ 27 ଜାଗାରେ ଜିତିଲା ଭଳି ମୋତେ ଲାଗୁଛି। କିନ୍ତୁ ମିନିମମ୍ ଯେତେ କମ୍ ହେଲେ ବି 20-21ରୁ କେବେ କମିବ ନାହିଁ। ଏଥର ନିଶ୍ଚିତ ରୂପେ ଦାମ୍ଭିକତାର ସହିତ ଭାରତୀୟ ଜନତା ପାର୍ଟି ଘୋଷଣା କରିପାରେ। ଜନସାଧାରଣଙ୍କ ସମର୍ଥନରେ ଯେଉଁଭଳି ଭାବରେ ବିଭିନ୍ନ ଜାଗାରେ ଜନସାଧାରଣ ସମର୍ଥନ କରୁଛନ୍ତି, ବିଜେଡ଼ିର ଯେଉଁ ପ୍ରକାରର ଅନ୍ୟାୟ ଅନୀତିର ଶାସନକୁ ବିରୋଧ କରିକି ଏବଂ ଦୁର୍ନୀତି ପରାୟଣ ଶାସନକୁ ବିରୋଧ କରିକି ଭାରତୀୟ ଜନତା ପାର୍ଟିକୁ ଯେଭଳି ଭାବରେ ସମର୍ଥନ କରୁଛି, ମୋତେ ନିଶ୍ଚିତ ରୂପେ ବିଶ୍ୱାସ ହେଉଛି ଏଇଥର ଜିଲ୍ଲା ପରିଷଦର ଚେୟାରମ୍ୟାନ୍ ସିଟ୍ ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପେ ଗ୍ରହଣ କରିବ।
ଯେ ଯେଉଁଭଳି ଭାବରେ ନାଗିଆପଶି ଗ୍ରାମ ପଞ୍ଚାୟତରେ ଆମକୁ ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା ଦେଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ନିହାତି ଭାବରେ ଗୋଟେ ପଟେ ଶାସକ ଦଳ ମଧ୍ୟ ଜିଲ୍ଲା ପରିଷଦ ହାତେଇବା ପାଇଁ କଳବଳ କୌଶଳ ଲଗାଇଥିବା ବେଳେ ଏପଟେ ବିଜେପି ମଧ୍ୟ ପଛରେ ପଡ଼ିନାହିଁ। 27ରୁ ପାଖାପାଖି 20ରୁ ଅଧିକା ଜୋନ୍ ଅକ୍ତିଆର କରିବା ପାଇଁ ଦଳର ହେଭିୱେଟ୍ ନେତା ଏବଂ ସଭାପତି ମଧ୍ୟ ଦୃଢ଼ୋକ୍ତିର ସହ ପ୍ରକାଶ କରିଛନ୍ତି। ତେବେ ପ୍ରକୃତରେ ଜିଲ୍ଲା ପରିଷଦ ଆସନ କାହା ହାତକୁ ଯିବ ତାହାକୁ ହିଁ ଅପେକ୍ଷା। ଢେଙ୍କାନାଳ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।